ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କୁନି ବୟସରେ ଅଭିଶପ୍ତ ପାଲଟିଛି ଜୀବନ। କଅଁଳ ଜୀବନରେ ଯନ୍ତ୍ରଣାର ବୋଝ। ମାତ୍ର 15 ବର୍ଷ ବୟସରେ ଅସହ୍ୟ ଯନ୍ତ୍ରଣା ଭୋଗୁଥିବା ବିକଳାଙ୍ଗ ପୁଅର କାହାଣୀ ଜାଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ବଲାଙ୍ଗୀର ଜିଲ୍ଲାଠାରୁ ମାତ୍ର 18 କିଲୋମିଟର ଦୂର ବାନ୍ଦନ ବାହାଲ ଗାଁରେ ରହେ ସିଦ୍ଧାନ୍ତ। ମାଟି ଛୁଇଁବା ପୂର୍ବରୁ ସତେ ଯେମିତି ତା ମୁଣ୍ଡରେ ଅଜାଡ଼ି ହୋଇପଡ଼ିଛି ଦୁଃଖ ଯନ୍ତ୍ରଣାର ପାହାଡ଼। ନିଜ ଗ୍ରାମଠାରୁ କିଛି ଦୂର ମାଟି ରାସ୍ତାରେ ଗଲେ ଏକ ପୋଖରୀ ହିଡ଼ରେ ବିଦ୍ୟୁତ ପୋଲ ସାହାଯ୍ୟରେ ଆମ ପ୍ରତିନିଧି ସିଦ୍ଧାନ୍ତ ପାଖରେ ପହଞ୍ଚିଥିଲେ। ଘରେ ସିଦ୍ଧାନ୍ତଙ୍କ ମା ଜନ୍ମ କଲା ବିକଳାଙ୍ଗ ପୁଅକୁ ସଫାସୁତୁରା କରୁଥିବାର ଦୃଶ୍ୟ ଦେଖି ଆବାକ ହୋଇଗଲେ। ସିଦ୍ଧାନ୍ତ ଜନ୍ମ ହେବା ଦିନୁ ଏପରି ଦୁଃଖ ଏବଂ ବିକଳାଙ୍ଗ। ତାକୁ ଚିକିତ୍ସା କରିବା ପାଇଁ ବହୁ ଅଞ୍ଚଳ ଯାଇ ଶେଷରେ ନିରାଶ ହୋଇ ନିଜ ଭାଗ୍ୟକୁ ଆଦରି ରହିଅଛୁ ବୋଲି ସିଦ୍ଧାନ୍ତଙ୍କର ମା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୋ ପିଲାଟା ସିଦ୍ଧାନ୍ତ ମହାକୁର 15 ବର୍ଷ ହେଲାନ, ଚାଲି ବୁଲି ନି ପାରଲା, ଖାଇ ପିଇ ନି ପାରଲା, ସବୁ ନିଜେ ନିଜେ କରୁଛେ। ତାର୍ ନାଁରେ କେତେ କେତେ ଖର୍ଚ୍ଚା କଲୁନ। ଆମେ ଗରିବ ଦୁଃଖୀ ଲୋକ, ଛୁଆ ଆମର ଆଠ ତିନିଟା ଅଛନ୍। ଆମେ କେତେ ଅସୁବିଧାରେ ଚଲୁଛୁ। ଆର୍ ଜଣଉଛୁ ଟିକେ ସରକାରକୁ, କେନ୍ ସୁବିଧା ଟିକେ କରବ ଯେ କର।
ସିଦ୍ଧାନ୍ତ ଏକ ଖଟିଆରେ ଗୁରୁଣ୍ଡି ଗୁରୁଣ୍ଡି ହୋଇ ଦିନ ପରେ ଦିନ ବିତାଉଥିବା ବେଳେ ଗୁରୁଣ୍ଡୁ ଅଛି ସରକାରୀ ଯୋଜନା। ପୁଅକୁ ସୁସ୍ଥ କରିବାକୁ କଟକ ବଡ଼ ମେଡିକାଲ ନେବା ପାଇଁ ଅର୍ଥ ସାଜିଲା ବାଧକ ଏବଂ ଚାଲିବା ବଦଳରେ ଦିବ୍ୟାଙ୍ଗ ପାଲଟିଛି ସିଦ୍ଧାନ୍ତ।
ନା ସୁରେନ୍ଦ୍ର ମହାକୁର, ବାନ୍ଦନ ବାହାଲି। ଏଇଟା ଛୁଆଟା ମୋର ପୁଅ। ଏଇଟା ଜନ୍ମଦିନ ଯେତେବେଲେ ଏଇଟା ଜନ୍ମଦିନ ହେନ୍ତା ହେଲା, ତାକେ ମେଡ଼ିସିନ ପତ୍ର କରିକିରି ବଲାଙ୍ଗୀର ହସ୍ପିଟାଲରେ ରଖ୍ନୁ, ବୁର୍ଲା ନେଲୁ, ବରପାଲି ନେଲୁ, ଲାଷ୍ଟକେ ଏଇଛେନ୍ ଘରେ ଅଛି। ଖର୍ଚ୍ଚା ବାର୍ଚା ବହୁତ କଲୁ। ଆର୍ ଏଛେନ୍ କେହି ସୁବିଧା ବି ସରକାରରୁ ମିଲବାର୍ ନି, ଚାଉଲ୍ ବି ନି ମିଲବାର୍ କି ଭତ୍ତା ବି। ଏନ୍ତା ସରପଞ୍ଚ ମାନେ କହିଲେ ବି ହଁ କର୍ମା କର୍ମା ବୋଲୁଛନ୍, ହେନ୍ତା କରି ସେଟା ଏତେ ଦିନ ହେଲାନ ନି କର୍ବାର୍।
କେନ୍ତା ଚଲୁଛ?
କେନ୍ତା କରି ହେନ୍ତା ତ ଇଆଡ଼ୁ ସିଆଡ଼ୁ କମେଇ କୁମା କରି ହେନ୍ତା କରି ସର୍ଟକଟ୍ରେ ଚଲବାକେ ପଡ଼ୁଛେ।
ପ୍ରକୃତ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଏଯାଏଁ ତାଙ୍କୁ ମିଳିପାରି ନାହିଁ ସରକାରୀ ସହାୟତା। ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଥିଲେ ମଧ୍ୟ ସରକାରୀ ସହାୟତାକୁ ଅପେକ୍ଷା କରିଥିବା କୁନି ପୁଅର ଜୀବନ ବିତୁଛି ଏହି ପଲିଥିନ ଗୁଡ଼ା ଚାଳ ଘରର ଗରିବୀ ଭିତରେ। ସିଦ୍ଧାନ୍ତକୁ ସରକାରୀ ସହାୟତା ଶୀଘ୍ର ପ୍ରଦାନ କରାଯାଉ ବୋଲି ସାଧାରଣରେ ଗ୍ରାମବାସୀମାନେ ଦାବି କରିଛନ୍ତି।
ଦେଖୁନ୍ ଆଜ୍ଞା, 15 ବର୍ଷ ହେଇଗଲାନ ଛୁଆକେ ଦେଖ୍ମା ହାରାହାରି ବେଲେ। ହେଲେ ବାବୁଟା ଜନ୍ମଦିନ ବିକଳାଙ୍ଗ। ଆମର ସୁରେନ୍ଦ୍ର ମହାକୁରର ପିଲା ସିଦ୍ଧାନ୍ତ ମହାକୁର ଯାଇକି, ବୁଝିଲେ କି ନି? ସେତାକେ ନେଲା ବୁର୍ଲା ନେଲା, ବୁର୍ଲା ପରେ ବରପାଲି ନେଲା, ବରପାଲି ପରେ ପିପଲପାଲି ନେଲା। ହେନ୍ତା ଥର ଥର କରି ନେଇକରି ପଇସା ଖର୍ଚ୍ଚ କଲା, ତଥାପି ଭଲ୍ ବାବୁଟା ନି ହେଲା। ବାବୁ ଯେତେବେଲେ ଭଲ୍ ନାଇଁ ହେଲା, ଏତ୍କି ବିଚାରା ଇହାଦେ କାଁ କରୁଛେ, ପଇସା ତ ଗରିବ ଲୋକର ହାତେ ହେନ୍ତା ହେଇନିନ ବୋଇଲେ ସେଥିର୍ଲାଗି ବର୍ତ୍ତମାନ ବାବୁ ଘରେ ଅବସ୍ଥାରେ ରହୁଛେ। ସେତାକେ ଖୁଆ ପିଆ ସବୁ ତାର୍ ମା ଲାଳନ ପାଳନ ଦୁଇ ମା ପୁଅ କରୁଛନ୍। ତାପରେ ସୁରେନ୍ଦ୍ର ମହାକୁରର ପିଲା ଚାରି ପାଞ୍ଚଟା ଛୁଆ, ସେତାକେ ଦେଖ୍ଲା ବେଲକେ ଗଲା ବହୁତ ଇଏ ହେଇଯାଉଛେ, ବୁଝିଲେ କି ନି? ତାର୍ ହାତେ ଏକରେ ଗରିବ ଲୋକ, ପଇସା ନାଇନ, ପଇସାର ଅଭାବ ହେଲେ ସରକାରୀ ସୁବିଧା କିଛି ନାଇଁ ପାଏବାର୍। ପ୍ରଶାସନ ଏତେ ଦିନ ତକ୍ ଗରିବ ଲୋକ ଲାଗି ଅଛେ କି ନାଇନ ଯେ ମୁଇଁ ଗଲା ଜାନି ନି ପାରବାର୍। ଦେଖୁନ୍, ଭତ୍ତା ନି ପାଇବାର୍, ବିକଳାଙ୍ଗର ଭତ୍ତା ପାଇବାର୍ କଥା, ଚାଉଳ ପାଇବାର୍ କଥା, ଇନ୍ଦିରା ଆବାସଟେ କମ୍ ସେ କମ୍ ପାଇବାର୍ କଥା। ଏ ଜିନିଷଟା ମାନେ ଗଲା ସେ ବର୍ତ୍ତମାନ ସୁଯୋଗ ନି ଉଠେଇ ପାରବାର୍ ତାଲି।
ଆପଣ ପ୍ରଶାସନରେ କାଣା ଅନୁରୋଧ କରିବେ?
ପ୍ରଶାସନକେ ବେଲେ ଆମେ ଅନୁରୋଧ କରୁଛୁଁ ଯେ ଆମର ଗାଁବାସୀ ବାବୁଟାକେ ଭତ୍ତା ମିଲୁ ଭଲସେ, ଇନ୍ଦିରା ଆବାସ ଘରଟେ ମିଲୁ ରହିବାର୍ ଲାଗି, ତାପରେ ଚାଉଳ 35 କେଜି ମିଲୁ, ଆରାମରେ ତାର ପେଟ ପୋଷଣ କରିପାରବା ବୋଲି ଆମେ ଭାବୁଛୁଁ ଗାଁ ବାଲି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।